ଗୋଳାମୁଣ୍ଡା ଓ ଧର୍ମଗଡ଼ ବ୍ଲକ ସୀମାନ୍ତ ଖମାର ହଳଦୀଠାରେ ଅହିଂସା ରଥକୁ ବିପୁଳ ସଂଖ୍ୟାରେ ସ୍ୱାଗତ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଏହି ରଥ ଅହିଂସାର ବାର୍ତ୍ତା ନେଇ ସାରା ଓଡ଼ିଶା ଭ୍ରମଣ କରୁଥିବା ବେଳେ ନୂଆପଡ଼ା ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲାରେ ପ୍ରବେଶ କରିବା ପରେ ଏହି ରଥକୁ ଧର୍ମଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଧର୍ମଗଡ଼ ବ୍ଲକ ବିଡିଓ ଶରତ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଜିପିଓ ସୁଧାଂଶୁ ବାଗ, ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ, ଧର୍ମଗଡ଼ ବ୍ଲକ ସରପଞ୍ଚ ସଭାପତି ହାତୀରାମ ଦୁର୍ଗାଙ୍କ ସମେତ ପଞ୍ଚାୟତ ପ୍ରତିନିଧି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସାମାଜିକ କର୍ମୀ, ଛାତ୍ରଛାତ୍ରୀ ପ୍ରମୁଖ ଅହିଂସା ରଥକୁ ସ୍ୱାଗତ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସରା ପଞ୍ଚାୟତ ଅନ୍ତର୍ଗତ ତାମ୍ବୁର ଗ୍ରାମରେ ପ୍ରଭୁ ଗଜାନନଙ୍କ ପୂଜା ଆଜକୁ 5 ଦିନ ହେବ ବଡ଼ ଧୁମଧାମରେ ପାଳନ କରିଆସୁଥିଲେ। ଆଜି ତାଙ୍କର ଭସାଣୀ ଉତ୍ସବ ପାଳନ ଅବସରରେ ଗଣେଶଙ୍କ ଆଜ୍ଞା ଲଡୁ ନିଲାମ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ପାଲଲହଡ଼ା ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଜିତ୍, ଜିଲ୍ଲା ପରିଷଦ ସଦସ୍ୟ ବୁଧରାମ ବୈପାଇ, ବଡ଼ସଡ଼ା ପଞ୍ଚାୟତର ସରପଞ୍ଚ ଅଶୋକ ପ୍ରଧାନ, ସମିତି ସଭ୍ୟ ରଞ୍ଜିତ ବିଶ୍ୱାଳ ଏବଂ ନିଜିଗଡ଼ ପଞ୍ଚାୟତ ନାୟବ ସରପଞ୍ଚ ତଥା ବିଜେଡି ନାରୀ ନେତ୍ରୀ ମମତା ଓଝା ଆଦି ଯୋଗ ଦେଇଥିଲେ। ଏଣିକି ଦୋକାନୀ ହୁଅନ୍ତୁ ସାବଧାନ, ଗ୍ରାହକ ବେଶରେ ଆସି ଲୁଟି ନେଉଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ। ଚୌଦ୍ୱାର ବିରାଟ ବଜାର ଶାନ୍ତି ମୋବାଇଲ ଦୋକାନରୁ ଏ ଦୃଶ୍ୟ। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ, କିଭଳି ଗ୍ରାହକ ବେଶରେ ଆସି ଦୁଇ ଜଣ ବ୍ୟକ୍ତି ଚୋରି କରି ନେଉଛନ୍ତି ଦାମୀ ମୋବାଇଲ। ସିସିଟିଭି ଲାଗି ମଧ୍ୟ ନାହିଁ ଡର କି ନାହିଁ ଭୟ। ବାସ୍, ଚୋରି କରି ମାରିଛନ୍ତି ଚମ୍ପଟ, ଯାହା ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ତେଣୁ ସାବଧାନ ହୁଅନ୍ତୁ ଦୋକାନୀମାନେ। ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ପର୍ବ ନୂଆଖାଇ। କଳାହାଣ୍ଡିରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ତିଥିରେ ଗୋଟିଏ ଦିନରେ ସମଗ୍ର ଜିଲ୍ଲାରେ ନୂଆଖାଇ ପାଳିତ ହୋଇନଥାଏ। ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ତିଥିରେ ପାଞ୍ଚଟି ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଅଞ୍ଚଳରେ କଳାହାଣ୍ଡିରେ ନୂଆଖାଇ ପର୍ବ ଦୀର୍ଘ 40 ଦିନ ଧରି ଚାଲିଥାଏ। ଆଉ ସେଥିପାଇଁ କଳାହାଣ୍ଡିର ନୂଆଖାଇ ଏକ ଭିନ୍ନ ପ୍ରକାରର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପର୍ଥଲା ଗାଁରେ ପ୍ରଥମ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ନୂଆଖାଇ ପାଳିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇରେ କଳାହାଣ୍ଡିର ଗ୍ରାମାଞ୍ଚଳ ଜୁନାଗଡ଼, କଲମପୁର, ଧର୍ମଗଡ଼, କୋକସରା, ଗୋଳାମୁଣ୍ଡା, କେସିଙ୍ଗା, କର୍ଲାମୁଣ୍ଡା ଓ ନର୍ଲା ବ୍ଲକରେ ନୂଆଖାଇ ପାଳିତ ହୋଇଥାଏ। ସେହିପରି ତୃତୀୟ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଣିକେଶ୍ୱରୀଙ୍କ ସହ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳଗୁଡ଼ିକରେ ନୂଆଖାଇ ପାଳିତ ହୋଇଥାଏ। ଚତୁର୍ଥ ପର୍ଯ୍ୟାୟରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଦିନ ଦେବୀଙ୍କ ଛତ୍ର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମନ୍ଦିର ପରିସରରେ ଥିବା ବୁଢ଼ା ରଜାଙ୍କଠାରେ ନବାନ୍ନ ଭୋଗ ଲାଗି କରି କଳାହାଣ୍ଡିର ରାଜପରିବାର ନୂଆ ଖାଇଥାନ୍ତି। ପଞ୍ଚମ ତଥା ଶେଷ ପର୍ଯ୍ୟାୟ ହେଉଛି ବିଜୟା ଦଶମୀ ତିଥି। ବିଭିନ୍ନ କାରଣରୁ ଯେଉଁମାନେ ନିର୍ଦ୍ଧାରିତ ତିଥିରେ ନୂଆ ଖାଇ ପାରିନଥାନ୍ତି, ସେମାନେ ଶେଷ ତିଥି ବିଜୟା ଦଶମୀ ଦିନ ନୂଆ ଖାଇଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଯାଏଁ 40 ଦିନ ବ୍ୟାପୀ ପାଞ୍ଚଟି ପର୍ଯ୍ୟାୟରେ କଳାହାଣ୍ଡିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ।